ଘରେ ଯଦି ଆପଣଙ୍କର କିଛି ପରିବା ବଞ୍ଚି ଯାଇଛି ଆଉ ସେଇ ମିଶାମିଶି ପରିବାକୁ ନେଇ କିପରି ଭାବରେ ବିନା ପିଆଜ ରସୁଣରେ ମନ୍ଦିର ପରି ସ୍ଵାଦିଷ୍ଟ ତରକାରୀଟିଏ ବନେଇବେ, ସେ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏଥିରେ ଆମେ ମୁଗ ଡାଲି ଦେଇକି ବନେଇବା, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇକି ଖାଇପାରିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ ଆଉ ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ବିନା ପିଆଜ ରସୁଣରେ ତରକାରୀଟି କିପରି ଲାଗିଲା। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଧନିଆ ନେଇଛି, ଗୋଟା ଧନିଆ ନେଇଛି, ଏହା ସହିତ ଜିରା ମଧ୍ୟ ନେଇଛି। ଧନିଆ ଆଉ ଜିରାର କ୍ୱାଣ୍ଟିଟି ଗୋଟେ ଗୋଟେ ଚାମଚ ରଖିବେ। ଏହା ସହିତ ଚାରମଗଜ ମଧ୍ୟ ହାଫ୍ ଚାମଚ ନେଇଛି। ଏବେ ସେଥିରେ ଆମେ ପାନ ମଧୁରୀ ହାଫ୍ ଚାମଚ ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା ଦୁଇଟି ଦେଇଦେବା। ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ହାଫ୍ ଚାମଚ ଗୋଲମରିଚ ଦେଇଦେବା। ଗୋଲମରିଚ ବି ରାଗ ଲାଗେ, ସେଥିପାଇଁ ଲଙ୍କା କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ରାଗ ଯେତିକି ଖାଇବେ। ଡାଲଚିନି, ଗୁଜୁରାତି ଦେଇ ଅଳ୍ପ ଟିକେ ପାଣି ଦେଇକି ଏ ଗୋଟା ମସଲାକୁ ଭିଜେଇ ନେବା। ଆପଣମାନେ ଯଦି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୋ ମତରେ ଆପଣମାନେ ଯଦି ଗୋଟା ମସଲାକୁ ଭିଜେଇକି ବାଟିବେ, ତାର ସ୍ୱାଦ ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ, ପରିବା କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଳୁ, ବାଇଗଣ, ଜହ୍ନି, କଖାରୁ ଆଉ ଟମାଟର। ଆପଣଙ୍କ ଘରେ ଯାହା ବି ପରିବା ଅଛି ନା, ସେଇଥିରେ ଆପଣମାନେ ବନେଇ ପାରିବେ। ଯଦି ଝୁଡ଼ଙ୍ଗ ଅଛି, ତାହେଲେ ଦେଇପାରିବେ। ସବୁ ପରିବାକୁ କାଟିକି ମୁଁ ଏଇଠାରେ ଧୋଇକି ପ୍ଲେଟ୍ ଦେହରେ ରଖିନେଇଛି। ଆଉ ଲମ୍ବା ଲମ୍ବା ଭାବରେ କାଟିବେ, ବହୁତ ଭଲ ଲାଗିବ। ତା ସହିତ ମୁଗ ଡାଲି ନେଇଛି। ପ୍ରଥମେ ଆମେ ମୁଗ ଡାଲିକି କଡ଼େଇରେ ଗରମ କରିକି ଭାଜି ନେବା। ଏଭଳି ଭାବରେ ଆପଣମାନେ 3ରୁ 4 ମିନିଟ୍ କଡ଼େଇରେ ମୁଗ ଡାଲିକି ଭାଜି ନେବେ। ଭାଜି ହେଇଗଲା ପରେ ତାର ର ସ୍ମେଲଟି ଚାଲିଯିବ। ଏବେ ଗ୍ୟାସଟିକୁ ବନ୍ଦ କରି ଆମେ ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଆପଣମାନେ 15 ମିନିଟ୍ ପାଇଁ ଛାଡ଼ି ନେବେ। ଭଲ ଭାବରେ ଟିକେ ଭିଜିଯିବ। ଯେହେତୁ ଗରମ ଅଛି, ଭିଜିବାକୁ କମ ସମୟ ଲାଗିବ। ଯେହେତୁ ଚୋପା ନାହିଁ, ଆହୁରି କମ ସମୟରେ ଏହା ଭଲ ଭାବରେ ଭିଜିଯିବ। ଏହାକୁ ସାଇଡରେ ରଖିନେବା। ଏବେ ଚାଲନ୍ତୁ ମସଲା ବାଟି ନେବା। ଗୋଟା ମସଲା ଯେତିକି ଆମେ ଭିଜେଇକି ରଖିଥିଲେ, ଏ ସବୁକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଚାରମଗଜ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କାଜୁ ଦେଇପାରିବେ, ପୋସ୍ତ ଦେଇପାରିବେ, ନଚେତ୍ ଚିନାବାଦାମ ମଧ୍ୟ ଦେଇପାରିବେ। ଗୋଟେ ଟମାଟର ଦେଇଦେବା। ଏହା ସହିତ ଅଦା 1 ଇଞ୍ଚ କି କାଟିକି ଦେଇଦେବେ। ଏହାକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ଏହା ସହିତ ଘିଅ ମଧ୍ୟ ମୁଁ ହାଫ୍ ଚାମଚ ଦେଇଦେଇଛି। ଘିଅ ଆଉ ତେଲ ମିଶେଇକି ବନେଇବା ତରକାରୀଟି ବହୁତ ଭଲ ଲାଗିବ। ଏହାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ଏଇଭଳି ଭାବରେ ପରିବାକୁ ଲମ୍ବା ଲମ୍ବା ଭାବରେ କାଟିବେ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଆଳୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା ପରେ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। କଡ଼େଇରେ ତ ତେଲ ଅଛି, ସେଇ ତେଲରେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବାଇଗଣରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯାହାଫଳରେ କଲରଟି ବହୁତ ଭଲ ଲାଗିବ। ହଳଦୀ ଗୁଣ୍ଡ ଦେଇକି ଏହାକୁ ଭାଜି ନେବେ। ଦେଖନ୍ତୁ, ବାଇଗଣ ବି ଭାଜି ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଆଳୁ ବାଇଗଣ ଆମର ଭଜା ବିଲକୁଲ ରେଡି ହେଇଗଲା। କଡ଼େଇରେ ଆଉ ଟିକେ ଆମେ ରିଫାଇନ୍ ତେଲ ଦେଇଦେବା, ଆଉ ଟିକେ ଘିଅ ମଧ୍ୟ ଦେଇଦେବା। ଏହା ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ଆମେ କଖାରୁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇ କରି 2 ମିନିଟ୍ ପାଇଁ ଏପଟ ସେପଟ କରିକି କଖାରୁକୁ ଭାଜି ନେବେ। 2 ମିନିଟ୍ କଖାରୁ ଟିକେ ଭାଜି ହେଇଗଲେ କାଟିକି ରଖିଥିବା ଜହ୍ନିକି ଦେଇଦେବା। ଜହ୍ନିରୁ ଯେହେତୁ ପାଣି ଅଂଶ ଅଛି, ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରିକି ଭାଜିବେ।
ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଇଦେବା। ଲୁଣ ହଳଦୀ ଦେଇ କଖାରୁ ଆଉ ଜହ୍ନିକି ହାଇ ଫ୍ଲେମ୍ରେ ଆପଣମାନେ 3ରୁ 4 ମିନିଟ୍ ଭାଜି ନେବେ। ଦେଖିପାରୁଥିବେ, କଖାରୁ ଜହ୍ନି ଟିକେ ସଫ୍ଟ ହେଇ ଆସିଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ସବୁ ପରିବାକୁ ଆମେ ଭଲ ଭାବରେ ଭାଜିକି ନେଇଯାଇଛନ୍ତି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ଏହା ସହିତ ଗୋଟେ ଚାମଚ ଘିଅ ଦେଇଦେବେ। ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ତେଜପତ୍ର, ଏହା ସହିତ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମସଲା ପାଣି ମଧ୍ୟ ଅଳ୍ପ ଦେଇଦେବା। ଏବେ ଆମେ ଗୁଣ୍ଡ ମସଲାରେ, ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ବେଶୀ ରାଗ ଲାଗିବନି, ଯେହେତୁ ଶୁଖିଲା ଲଙ୍କା ଆମେ ମସଲାରେ ବାଟିଥିଲେ। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ପରିବା ସବୁ ଭାଜିଲା ବେଳେ ଲୁଣର ବ୍ୟବହାର କରିଛନ୍ତି, ସେଥିପାଇଁ ଆପଣମାନେ ଲୁଣ ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ। ସବୁକୁ ଭଲକି ମିଶେଇ ନେବା। ମିଶେଇକି ଏହାକୁ କଷି ନେବେ। ଯେହେତୁ ବିନା ପିଆଜ ରସୁଣର ମସଲାଟି ବହୁତ କମ ସମୟରେ ତେଲ ଉପରକୁ ଉଠି ଆସିବ, ଭଲ ଭାବରେ କଷି ହେଇଯିବ। ଦେଖିପାରୁଥିବେ, ତେଲ ଆମର ଉପରକୁ ଉଠି ଆସିଲାଣି, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମିଶାମିଶି ପରିବାକୁ ଦେଇଦେବା। ପରିବାରେ ମୁଁ ଯାହା ସବୁ ବ୍ୟବହାର କରିଛି, ଆପଣମାନେ ସେମ୍ ପରିବା ବ୍ୟବହାର କରିବେ। ଏହା ବ୍ୟତୀତ ଆପଣଙ୍କ ପାଖରେ ଯଦି ପୋଟଳ, କାଙ୍କଡ଼, କନ୍ଦମୂଳ ଅଛି, ତାହେଲେ ମଧ୍ୟ ଏ ରେସିପିରେ ବ୍ୟବହାର କରିପାରିବେ। ଏବେ ଆମେ ଭିଜେଇକି ରଖିଥିବା ମୁଗ ଡାଲିକି ଦେଇଦେବା। ହାଫ୍ କପ୍ ମୁଗ ଡାଲିକି ଭାଜିକି ମୁଁ ଏଠାରେ ଭିଜେଇକି ନେଇଯାଇଛି। ମୁଗ ଡାଲି ଦେଇ ସାରିଲା ପରେ ଏବେ ଆମେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବା। ଆଉ କସ୍ତୁରୀ ମେଥି ଦେଇକି ତରକାରୀଟି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଗ୍ୟାସର ଫ୍ଲେମକୁ ହାଇ କରି ଏହାକୁ ମସଲା ସହିତ ଭଜା ପରିବା, ମୁଗ ଡାଲିକି ଭଲକି ଟିକେ କଷି ନେବେ। ଯେହେତୁ ପରିବାକୁ ଆମେ ଘିଅ ତେଲରେ ଭାଜିଛନ୍ତି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ସବୁକୁ ଏକାଠି କରିକି ଗ୍ୟାସର ଫ୍ଲେମକୁ ଲୋ କରିକି 2 ମିନିଟ୍ ପାଇଁ କଭର କରିନେବା। ଯେହେତୁ ଜହ୍ନି ପକେଇଛନ୍ତି, ଜହ୍ନିରେ ପାଣି ଅଂଶ ଥାଏ। ଦେଖିପାରୁଥିବେ, ପରିବା ମୁଗ ଡାଲି ମସଲା ସହିତ ଭଲ କି କଷି ହେଇଗଲାଣି, ପାଣି ବି ଆମର ମରିଯାଇଛି। ଏବେ ଆମେ କୋରେଇକି ରଖିଥିବା ନଡ଼ିଆ ଦେଇଦେବା। ନଡ଼ିଆ ଦେଇଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହା ସହିତ ଯେହେତୁ ମନ୍ଦିରର ସ୍ୱାଦ ଆମେ ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏଠାରେ ଗୁଡ଼ ଗୋଟେ ଚାମଚ ବ୍ୟବହାର କରିଛି। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ଗୁଡ଼ ଦେଇକି ଏ ତରକାରୀଟି ବନେଇବା, ଦେଖିବେ ମନ୍ଦିରର ସ୍ୱାଦ ପରି ତରକାରୀ ଘରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଏହା ସହିତ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଯେକୌଣସି ତରକାରୀ ବନାଉଛନ୍ତି ନା, ଗରମ ପାଣି ବ୍ୟବହାର କରିବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ସବୁକୁ ଗୋଳେଇ ନେବା। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ବ୍ୟବହାର କରିବେ। ଯେହେତୁ ମୁଗ ଡାଲି ପଡ଼ିଛି, ପାଣି ଟିକେ ଅଧିକ ଲାଗିବ। ଆଉ ଟିକେ ଏଥିରେ ଆମେ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିବେ, ପାଣି ବ୍ୟବହାର କରିବେ। ଭଲ କି ଗୋଳେଇ ନେବା। ଯେହେତୁ ଗରମ ପାଣି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଫୁଟିବ। ଗ୍ୟାସର ଫ୍ଲେମକୁ ଲୋ କରି କଭର କରିନେବେ। 5ରୁ 8 ମିନିଟ୍ ଏହାକୁ ଛାଡ଼ି ନେବା। ଲୋ ଫ୍ଲେମରେ ବସେଇ ନେବେ। ମୁଗ ଡାଲି, ପରିବା ସବୁଗୁଡ଼ିକ ଭଲ ଭାବରେ ସିଝିଯିବ। 5ରୁ 8 ମିନିଟ୍ ଭିତରେ ଆପଣମାନେ ଏହାକୁ ଲୋ ଫ୍ଲେମରେ ବସେଇ ନେବେ। ଦେଖିପାରୁଥିବେ, ଅଲରେଡ଼ି ତ ଟାଇମ୍ କଭର କରିଗଲାଣି। ଏବେ ଚାଲନ୍ତୁ ଦେଖିନେବା, ପରିବା ସବୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏହା ସହିତ ମୁଗ ଡାଲି ବି ଆପଣମାନେ ମାର୍କ କରୁଥିବେ, ମୁଗ ଡାଲି ବି ବଢ଼ିଆ ଭାବରେ ଭିଜିକି ଥିଲା। ଯେହେତୁ ଭିଜିକି ଥିଲା, ମୁଗ ଡାଲି ବି କମ ସମୟରେ ଫିଟିଯିବ। ଆଉ ପରିବା ସବୁ ଆମର ଭଲ କି ସିଝି ଯାଇଛି।
ଦେଖନ୍ତୁ, ମୁଗ ଡାଲି ବି ସିଝି ଯାଇଛି, ପରିବା ବି ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ବାସ୍, ଏଥର ଆମର ବିନା ପିଆଜ ରସୁଣରେ ତରକାରୀଟି ବିଲକୁଲ ରେଡି ହେଇଗଲା। ଗ୍ରେଭିଟି ଏତିକି ଥିବା ଅବସ୍ଥାରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ମୁଗ ଡାଲି ଯେହେତୁ ପଡ଼ିଛି, ପାଣି ଆପେ ଆପେ ଟାଣି ନେବ। ବିନା ପିଆଜ ରସୁଣରେ ମନ୍ଦିର ତରକାରୀ ପରି ସ୍ଵାଦିଷ୍ଟ ତରକାରୀ ଆପଣମାନେ ଘରେ ମଧ୍ୟ ଏଇଭଳି ଭାବରେ ମିଶାମିଶି ପରିବା ଆଉ ମୁଗ ଡାଲିକି ନେଇ ତରକାରୀ ବନେଇ ଖାଇ ଏନ୍ଜୟ କରିବେ। ଅରୁଆ ଭାତ ସହିତ ଖାଆନ୍ତୁ, ଘି ଅନ୍ନ ସହିତ କିମ୍ବା ପରଟା, ପୁରୀ, ପିଠା ସହିତ ମଧ୍ୟ ବହୁତ ହି ଭଲ ଲାଗିବ। ମନ୍ଦିର ପରି ତରକାରୀ ଆପଣମାନେ ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ରେସିପିଟି ଲାଇକ୍, ସେୟାର ନିଶ୍ଚିତ କରିନେବେ। ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।